ବାଲୁଗାଁରେ ସିରିଜ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁକୁ ନେଇ ଲାଗି ରହିଛି ଉତ୍ତେଜନା। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର କୈଳାସ ସାହୁ ଓ ଶରତ ନାୟକ। ବାଲୁଗାଁରେ ଜଣେ ହାଇୱା ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏପରି ଦୁର୍ଘଟଣା ହୋଇଥିବାର ଅଭିଯୋଗ ହୋଇଛି। ନୟାଗଡ଼ ଖଣ୍ଡପଡ଼ା ପଟୁ ଆସୁଥିବା ହାଇୱାଟି ପ୍ରଥମେ ବଲପଲ୍ଲୀଠାରେ ଦୁର୍ଘଟଣା ଘଟାଇଥିଲା। ସେଠାରେ ହାଇୱା ଗାଡ଼ି ବାଜି ଜଣେ ଆହତ ହୋଇଥିଲେ। ପରେ ବାଲୁଗାଁ ବଜାରରେ ଏକ ଅଟୋ ଓ ବାଇକ୍କୁ ଧକ୍କା ଦେବା ସହିତ ଏକ ଦୋକାନ ଘର ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଠିଆ ହୋଇଥିବା କୈଳାସ ସାହୁଙ୍କର ମୃତ୍ୟୁ ହୋଇଥିଲା। ସେହିପରି ହାଇୱା ଧକ୍କାରେ ଅନ୍ୟ ଜଣେ ଗୁରୁତର ଶରତଙ୍କୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ପଠାଯାଉଥିବା ବେଳେ ତାଙ୍କର ରାସ୍ତାରେ ମୃତ୍ୟୁ ହୋଇଛି। ଏ ଦୁର୍ଘଟଣାରେ ଦୁଇ ଜଣ ଆହତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ବାଲୁଗାଁଠାରେ ନୟାଗଡ଼ ଖଣ୍ଡପଡ଼ା ମୁଖ୍ୟ ରାସ୍ତାକୁ ଲୋକେ ଅବରୋଧ କରିଥିଲେ। ଘଟଣାସ୍ଥଳରେ ନୟାଗଡ଼ ଏସ୍ଡିପିଓ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାତିରେ ରାସ୍ତାରୋକ ହଟିଥିଲା। କିନ୍ତୁ ଆଜି ସକାଳୁ ପୁଣି ଲୋକେ ରାସ୍ତାରୋକ କରିଛନ୍ତି।
ଏପଟେ ଆମର ଏଇ ଯେଉଁ ମାଲବୁହା ଗାଡ଼ି ବାଲି ଏନି ଟାଇମ୍ କଣ୍ଟିଲୋ ମହାନଦୀରୁ ଆମର ସିଧାମୂଳା ବ୍ରିଜରୁ ଏକପଟିଆ ଶହ ଶହ ଗାଡ଼ି ହାୱାଇ ଗାଡ଼ିଆରେ ଆମର ଶହ ଶହ ଯାଇକି ଏପଟ ରାସ୍ତାରେ ଶହ ଶହ ସ୍ପିଡ଼ରେ କି ଡ୍ରାଇଭରମାନେ ଯେଉଁ ପ୍ରକାର ସ୍ପିଡ଼ରେ ଚଲାଉଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ଡ୍ରାଇଭର ଯେତିକି ଅଛନ୍ତି ବି ଆମର ମାଲ ପିଇକି ଯେଉଁ ଡ୍ରାଇଭର ଚଲେଇବେ ସେମାନଙ୍କୁ ଆମେ ଏପଟେ ରାସ୍ତାରେ ଚଢ଼େଇ ଦେବୁନି।
ଖଣ୍ଡପଡ଼ା ପଟରୁ ଗୋଟେ ହାୱା ଗାଡ଼ି ଆସୁଥିଲା। ସେ ଗାଡ଼ି ଖଣ୍ଡପଡ଼ା ପଟରୁ ଆସିଲା ବେଳକୁ ସେ ଖଣ୍ଡପଡ଼ା ଥାନା ଏରିଆରେ ବି ଗୋଟେ ଦୁର୍ଘଟଣା ଘଟିଥିଲା। ସେଠୁ ଆସିଲା ପରେ ବାଲୁଗାଁ ଛକରେ ଗୋଟେ ପରିବା ଦୋକାନ ଆଉ ଜଳଖିଆ ଦୋକାନ ଭିତରେ ସେ ଗାଡ଼ି ପଶିଗଲା। ଏଇଟା ଡ୍ରାଇଭରର ବେପରୁଆ ଚାଳନ ଯୋଗୁଁ ଏମିତି ହେଇଛି। ସେଠି ଗୋଟିଏ ଘଟଣାସ୍ଥଳ ଜଣେ ମୃତ୍ୟୁ ହେଇଛି, ଆଉ ଦୁଇ ଜଣ ସିରିୟସଲି ଇଞ୍ଜୁର୍ଡ।